ଭାରତୀୟ ଦଳକୁ ଫେରିଲେ ଖତରନାକ ଓପନର୍। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା 1-1ରେ ବରାବର ରହିଛି। ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍କୁ ଭ୍ରମଣକାରୀ ନ୍ୟୁଜିଲାଣ୍ଡ 21 ରନରେ ଜିତି ନେଇଥିବା ବେଳେ ଲକ୍ଷ୍ନୌରେ ଦ୍ୱିତୀୟ ମ୍ୟାଚ୍କୁ ଘରୋଇ ଦଳ ଭାରତ 6 ୱିକେଟରେ ଜିତି ବରାବର କରିଛି। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ତୃତୀୟ ତଥା ଶେଷ ମ୍ୟାଚ୍ ଖେଳା ହେବାକୁ ଥିବା ବେଳେ ଶୃଙ୍ଖଳା ଜିତିବା ପାଇଁ ଏହି ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ସ୍ଥିତି ରହିବ। ଆଜିର ମ୍ୟାଚରେ ଦଳକୁ ଫେରିବେ ଖତରନାକ ଓପନର୍। ଆଜିର ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଚୂଡ଼ାନ୍ତ ଏକାଦଶରେ କିଛିଟା ପରିବର୍ତ୍ତନ କରିବାର ଲକ୍ଷ୍ୟ ରଖିଛନ୍ତି। ଓପନର ଇଶାନ କିଶାନ କିମ୍ବା ଶୁଭମନ ଗିଲଙ୍କ ସ୍ଥାନରେ ଖେଳିବେ ପୃଥ୍ୱୀ ଶୋ। ଉଭୟ ଓପନର ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଟି-20 ଶୃଙ୍ଖଳାରେ ଆଦୌ ଉପଯୋଗୀ ହୋଇପାରିନାହାନ୍ତି। ଉଭୟ ଆରମ୍ଭରୁ ମଧ୍ୟ ୱିକେଟ୍ ହରାଇ ଦଳକୁ ଚାପଗ୍ରସ୍ତ କରିଛନ୍ତି।